ମୁଁ ଦେଖିବି କାହାକୁ ତୁ ଭିଡ଼ିଓ କଲ୍ କରୁଛୁ।
ପିଇସା, ନମସ୍କାର।
ନମସ୍କାର, ନମସ୍କାର ବାପା। ତୋର ଇଏ କି ବେଶ?
ଏଟା ପିଜୁ ଦର ବେଶ।
ପିଜୁ ଦର? ପିଜୁ ଦର କଣ?
ଏଇ ଦର। ତା ସାନ ଭାଇ ଭାଇ ଦର। ଏଇଟା ତା ମଝି ଅଂଶ ପିଜୁ ଦର।
କଣ ମଝି ଅଂଶ ପିଜୁ ଦର? ମୁଁ କିଛି ବୁଝିପାରୁନି।
କଣ ବୁଝିପାରୁନା? ମୋ ବେଶଭୂଷାକ ଦେଖି ତମେ କଣ ଜାଣିପାରୁନା? ଏଟା ମୋର ପା ବାହାଘର ହେଇଗଲା। ମା ଥାନପତିଙ୍କ ପାଖରେ ମୋର ବାହାଘର ହେଇଗଲା।
ତୋର ବାହାଘର ହେଲା ଥରେ ମତେ କହିଲୁ।
ଅଭୟା ଥାନପତି। ମା ଥାନପତି ବହିଛନ୍ତି ପାଳ ଉପରେ। କହିବାକୁ ମୁଁ ସମୟ ପାଇନି।
ଆଉ?
ମୁଁ କଣ ମୋ ସାଙ୍ଗସାଥି କାହାରିକି ମୁଁ କିଛି ଜଣେଇଛି? କେହି କେହି ଜାଣିନାହାନ୍ତି। ମୁଁ ସମସ୍ତଙ୍କ ଅଜ୍ଞାତରେ ବାହାଘର ହେଇଗଲା। ମାନେ ପରିସ୍ଥିତି ମୋର ଅଣାୟତ ହେଲା।
ହେଁ?
ମାନେ ଟାଙ୍କି ଉଛୁଳିଆ, ପାଣି ତଳକୁ ଭବ ମାଇଲା। ସେ ବୋଇକି ଦାଣ୍ଡରେ ଯାଇଥାନ୍ତା। ଦାଣ୍ଡରେ ଗଲେ ଲୋକମାନେ ଯିବା ଆସିବା କରିଥିଲେ କାଦୁଅ ହେଇଥାନ୍ତା, ପରିବେଶ ଦୂଷିତ ହେଇଥାନ୍ତା। ତେଣୁକରି ମୁଁ ସ୍ୱଚ୍ଛ ଭାରତରେ ନାଁ ଲେଖେଇଛି। ତେଣୁକରି ସେ ଟାଙ୍କିରୁ ପାଣି ବୋହିବା ପୂର୍ବରୁ ମୁଁ ଢାଙ୍କୁଣୀ ପକେଇଦେଲି। ପାଣି ବୋହିବାର ନାହିଁ, କାଦୁଅ ହବାର ନାହିଁ, କିଛି ହବାର ନାହିଁ।
ନା, କାଦୁଅ ହବାର
ମୋ ଢାଙ୍କୁଣୀ ସେଇଆ। ଟାଙ୍କି ଉଛୁଳିଲା ଭାବି ଏଇ କଥା, ଟାଙ୍କି ଉଛୁଳିଲା ଭାବି ଏଇ କଥା, ବଢିଲା ମୁଣ୍ଡରେ ଚିନ୍ତା, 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 ଚିନ୍ତା, ବଢିଲା ମୁଣ୍ଡରେ ଚିନ୍ତା। ସେଥିପାଇଁ ଦେଲି ଢାଙ୍କୁଣୀ ଘୋଡ଼େଇ, ସେଥିପାଇଁ ଦେଲି ଢାଙ୍କୁଣୀ ଘୋଡ଼େଇ, କମିଲା ମୁଣ୍ଡର ବ୍ୟଥା ପିଇସା, କମିଲା ମୁଣ୍ଡର ବ୍ୟଥା।
ମାନେ ମୋ କହିବା କଥା, ତୋ ମୁଣ୍ଡର ବ୍ୟଥା କମିଗଲା ଯେ ନିଜ ଗୋଡରେ ଛିଡା ହେଇଥାନ୍ତୁ, ତାପରେ ବାହା ହେଇଥାନ୍ତୁ।
ୟେସ୍। ସେଇଟା ଆପଣଙ୍କ ଚିନ୍ତାଧାରା ଭୁଲ।
କୋଉଟା?
ଭାବନା ଭୁଲ।
ମୋର?
ବାହା ହେବା ପାଇଁ ନିଜ ଗୋଡ଼ରେ ଠିଆ ହେବା ଆବଶ୍ୟକତା ନାହିଁ।
ଆଉ?
ବାହା ହେବା ପାଇଁ ଯୋଉ ଗୋଡ଼ରେ ଠିଆ ହେବା କଥା ସେଇ ଗୋଡ଼ ହେଲେ ହେଲା।
କୋଉ ଗୋଡ?
ଯୋଉଟା ତମର ହଉନି, ମୋର ହଉଛି।
ଶଳା, ମୋର କୋଉଟା ହଉନି ତୋର ହଉଛି?
ଛାତି ତଳେ ଥିବା ସାହସ ରୂପକ ଖୁଣ୍ଟ।
ଓହୋ ହୋ।
ଯୋଉ ଖୁଣ୍ଟରେ ମାଇକିନା ମାନଙ୍କୁ ବାନ୍ଧିକି ରଖିହବ, ଏ ମାଇକିନା ଯେତେ ଟାଣି ଝିକିଲେ ସେ ଖୁଣ୍ଟ ଉପୁରିବାର ନାହିଁ।
ନା।
ତ ଏ ମାଇକିନାକ ହେଲା ଭଳିଆ ହଉଛନ୍ତି, ତା ଶାଳ ଗଛକୁ ଧରିକି ଇଚ୍ଛା କରିବୁ।
ତୋ ଖୁଣ୍ଟ କଣ ଏତେ ମଜବୁତ?
ଏ ହାତୀ।
ହେଁ?
ଚଲା ପଥ ଏଇ ବାଟେ ଯାଆନ୍ତି ହାତୀ। ଏତେ ବଳବାନ ହାତୀ ଆଉ ତା କଡ଼ିରେ ଗୋଡ଼ରୁ ବାନ୍ଧିଦବ, ସେ ଖୁଣ୍ଟ ଉପୁରିବ ନା କଡ଼ି ଚିରିବ? ଆଉ ଭାରି ମଜବୁତ ହାତୀ ବି ରହିବ। ସେଇଥିପାଇଁ ଗୋଟେ ଘୋଡ଼ି ନେଇଯାଇଛି।
ଘୋଡ଼ି ଆଣିଛୁ?
ହଁ।
କାହିଁ ଘୋଡ଼ି ଡାକିଲି ଦେଖିବା ଲାଗି।
ଟପ୍।
ହେଁ?
ଫାଣ୍ଟାଷ୍ଟିକ।
ଲାଗି।
ବଢିଆ ଦେଇ, ଅତି ସୁନ୍ଦରିଆ ଦେଇ।
ଡାକ, ଡାକ।
ଦେଖିବ?
ଡାକ। ଏଟା କଣ ଶଳା ଅଣ୍ଡିରା ବିଲୁଆ ଭଳିଆ ବୋବଉଛି?
ଏଟା ମୋ ଭଲ ପାଇବାଟା ସେମିତି ଆଉ।
କେମିତି?
ଆମର ଇଷ୍ଟାଟା କଣ।
ଓହୋ, ଗଧ ଭଳିଆ କଣ ବୋବଉଛୁ?
ହ୍ୟାଲୋ ଡାର୍ଲିଂ।
ହେଁ?
ଇଆଡ଼େ ଆସ, ପିଇସା ଦେଖିବେ ତମକୁ କେତେବେଳୁ। ମୁଁ ଘୋଡ଼ି କହିଦେଇ ତମେ ଖରାପ ଭାବିବନି। ସେ ଘୋଡ଼ି ଦେଖିବେ।
ଯାଉଛି, ଯାଉଛି।
ଚରିକି ଠିଆ ହେଲ ଗଜା। ପିଇସାକୁ ନମସ୍କାର କର।
ହେଁ?
ବାପାଙ୍କୁ ନମସ୍କାର କର।
ବାପା?
ବାପା ପରିବା।
ପରି।
ଆଉ ମୋ ବାପା ଭଳିଆ ଦେଖାଯାଉଛ, ବୟସ ସମାନ। ଯା ଯା ଯା, ନମସ୍କାର କର। ଶିକ୍ଷିତ ପିଲାଟା ଦେଖି ମାନେ ଗୁରୁଜନ ମୋ ବାପା ଭଳିଆ।
ଆଲେ ଏଇ, ମୁଁ ତ କଲି, ଆଉ ତମେ କାହିଁ ଠିଆ ହେଇଛ? ଆଉ ତମେ କରୁନା।
ତମେ ବସିକି ଗଲ, ମୁଁ ଠିଆରେ ଠିଆରେ କରିଦେଲି। ନମସ୍କାର।
ଏ ଛିଡ଼ା, ସେ ଛିଡ଼ା, ମତେ ଟଚ୍ କରନା।
କାଇଁ?
ସେ ଛିଡ଼ା।
ନା, ତମେ ମନ ଦୁଃଖ କରନା।
ହେଁ?
ଆମର ବାହାଘର ହେଇଛି, ଭୋଜି ହବ, କିନ୍ତୁ ସେ ବାହାଘର ଭୋଜିରେ ବାଇଗଣ ତରକାରୀ ହବନି।
ଆଚ୍ଛା, ବାପା, ଇଏ କଣ୍ଠସ୍ୱର ମୁଁ ଶୁଣିଲା ଶୁଣିଲା ଲାଗୁଛି।
ତାର ଇଏ ପିଉ ପିସା କହୁଛୁ, ତମ କଣ୍ଠସ୍ୱର ଶୁଣିଲା ଶୁଣିଲା ଲାଗୁଛି। ତମେ କଥାବାର୍ତ୍ତା କରୁଛ, ତମେ ଡେଲି କଥାବାର୍ତ୍ତା କରୁଛ।
ନା।
ହଁ।
ମୁଁ ତମ ଛଡା କାହା ସହିତ କଥା ହୁଏନି।
ଏ।
ତମେ ମତେ କଥା କହିପାରୁଛ କେମିତି ଲୋ?
ଏ, ପୁଣି ଶୁଭିଲା।
ଏ, ପୁଣି ଶୁଭିଲା। ଏ, ତମେ ଡେଲି କଥାବାର୍ତ୍ତା କରୁଛ, ମୁଁ ସେଇଥିପାଇଁ ପରଦିନ ଲଗେଇଲି, କହିଲେ ଏନଗେଜ ଅଛି। ମୁଁ ତମେ ଏ ଡିଭୋର୍ସ କରିବି।
କଣ?
ଆଉ ଜଣକୁ ଆଣିବି।
ତମେ ପରା ମତେ ଏଇନା ବାହା ହେଇକି ଆଇଲ।
ଏ, ପୁଣି କାଲି ବାହା ହେବି। ମା ଥାନପତିଙ୍କ ମୋ ଉପରେ ଦୟା ଅଛି, ଫେର ଛାଡି ଫେର ବାହା ହେବି।
ବାପା।
ବାପା।
ପରି।
କମଳ।
ତମେ କଣ କଲ ବାପା?
ହେଁ?
ମୁଁ କେତେ ସ୍ୱପ୍ନ ଦେଖିକି ଆସିଥିଲି, ଭାବିଥିଲି ଗୋଟେ ଚଢେଇ ବସା ବାନ୍ଧିଥାନ୍ତି।
କାହିଁକି, ଅଣ୍ଡା ଦେଇଥାନ୍ତୁ?
ନା ଲୋ, ଦିଟା ଛୁଆ ଫୁଟେଇଥାନ୍ତି, ସେ ଏଡାଳକୁ ସେଡାଳକୁ କି ସୁନ୍ଦର ଉଡ଼ିଥାନ୍ତେ। ହେଲେ ତମେ କଣ କଲ ବାପା? ସିନେମା ଦେଖିବା ଆଗରୁ ସେ ଟିଭିଟାକୁ ଫଟେଇ ଦେଲ। ମୋ ସଂସାର ତମେ ଏତେ ଶୀଘ୍ର
ଏ ମାଏ, ମୋର ଭୁଲ ହେଇଯାଇଛି। ମୁଁ ଭାବିଥିଲି ତୁ ମୋ ଝିଅ ପିଜୁଳି ବୋଲି।
ହଁ ବାପା।
ତୁ ପିଜୁଳି ନୁହଁ, ତୁ ପିଜୁ।
ବାପା।
ମୋ ପିଇସା ଯେମିତି ମତେ ଲାଗୁଛି ଗୋଧି ମାଲ ପିଇଦେଲେ ଯେମିତି ହୁଅନ୍ତି।
ମୋ ଝିଅ ପିଜୁଳି।
ଗାତ ପାହାଚ ଇଆଡ଼େ ସିଆଡ଼େ ପଳାଇଛି।
ମୋ ଝିଅ ପିଜୁଳି।
ଇଏ ତମ ଝିଅ ପିଜୁଳି?
ହଁ।
ଏ ନା।
ମୋ ଝିଅ ପିଜୁଳି ପରା ଇଏ।
ଇଏ ମୋ ସ୍ତ୍ରୀ ପିହୁ। ପିଜୁଳି ତମେ କେମିତି ଜାଣିଲ?
କେମିତି ଜାଣିଲି?
ଆଗରୁ କହୁନ, ତମ ଅତାରେ କେମିତି କହିଲ? ତମେ ଜାଣିଲ କେମିତି?
ପିଲା ଯେମିତି ଆଣ୍ଠୁ ତଳକୁ ତା ବଥ ହେଇଥିଲା, ସେଟା ଅପରେସନ ହେଇଥିଲା, ଗୋଟେ କଳା ଚିହ୍ନ ଥିଲା, ୟାର ଅଛି।
କୋଉଠି?
ଆଣ୍ଠୁ ତଳକୁ।
କେତେ ବଡ?
କେତେ ବଡ?
ଦେଖିଲ?
ଲୁଗା ଟେକି ହେଇଗଲା।
ଆଉ ଶଳା କ୍ୟାମେରା ସିସିଟିଭି ଫେଲ ମାରିବ। ତମେ ଲୁଗା ଟେକି ହେଲା ଦେଖିଦେଲ? ତମେ ପିଇସାକୁ ଲୁଗା ଟେକିକି ଦେଖଉଛ?
ଅଭଦ୍ରଟା, ତୋର ଗୋଟେ କାଣ୍ଡ ଜ୍ଞାନ ନାହିଁ।
ନା, ଆମର ଜ୍ଞାନ ଅଛି, କାଣ୍ଡ ନାହିଁ। କାଣ୍ଡ କପିଳାସରେ ୱାଣ୍ଡରଫୁଲ ଗଲାଣି।
ବାପା।
ବା।
ପରି।
ପରି।
ତଳ ସ୍କେଲରେ।
ତମେ କଣ କଲ ବାପା?
ହେଁ?
ଏତେ ଶୀଘ୍ର ମୋ ସଂସାରଟାକୁ ନଷ୍ଟ କରିଦେଲ। ମୁଁ ଆହୁରି କଣ ଭାବିଥିଲି ଜାଣୁଛ ଲୋ? ଭାବିଥିଲି ଗୋଟେ ଗାଈ ହେଇ ଗୁହାଳକୁ ଯାଇଥାନ୍ତି।
କାହିଁ, କଣ ଗରମ ହେଇଥାନ୍ତୁ ନା ଫଳ ଗାଇଥାନ୍ତୁ?
ନା ଲୋ, ଗୋଟେ ବାଛୁରୀ ଛୁଆ ଦେଇଥାନ୍ତି।
ହଁ, ଆଉ ସେ ଯଦି ଅଣ୍ଡିରା ବାଛୁରୀ ହେଇଥାନ୍ତା, ଏ ପାହାଡ ଉପରେ ମହାଦେବ ଅଛନ୍ତି, ଷଣ୍ଢ କରିଦେଇଥାନ୍ତେ, ସେନାପତି ଛକରେ ବୁଲିକି କୋବି ଖାଇଥାନ୍ତା।
ହଁ ଲୋ, ପୁଣି ସିଏ ତମକୁ କଣ ଡାକିଥାନ୍ତା?
ଏ, ଏ ମା, ଏ ମା, କ୍ଷୀର ପିଇବୁ ମୁହଁ ଲଗେଇକି।
ନା, ଚା ପିଇବୁ।
ଚା ଗାଈ ବି ବାଛୁରୀ।
ଆମ ପିଇଲାଣି।
ତା କଣ ବାଛୁରୀ ପିଏ?
ଅଧା କ୍ଷୀର ଦବ ତିନି
ମୋ ସଂସାର ତ ଭାଙ୍ଗିଦେଲେ, ମୁଁ ଆଉ କାହିଁକି ରହିବି?
ହେଁ?
ଯାଉଛି ଲୋ, ମୁଁ ଆତ୍ମହତ୍ୟା କରିଦେବି।
ଏ, ଏ, ଏ।
ମତେ ଆଉ ଛୁରୀ
ଏ ହଦଗଡ଼ ଡ୍ୟାମ ପଳା, ଡେଇଁ ପଡିବ।
ଏ, ମୋର ଭୁଲ ହେଇଯାଇଛି। ତୁ ମୋ ଝିଅ ପିଜୁଳି ନୁହଁ, ତୁ ପିଜୁ।
ନହେଲେ ଚକ୍ର ପିଠା ପଳା। ଏଇବା ସାର୍ ବଇଛନ୍ତି, କାଟିକି ଏରିଆ ରଖୁନାହାନ୍ତି ସରଜ ସାର୍। ହେଲା, ଏ ତମ ଝିଅ।
ଅନ୍ଧ ମତ ନାହିଁ।
ତମ ଝିଅ?
ମୋ ଝିଅ ପିଜୁଳି ନୁହଁ, ଇଏ ପିଜୁ।
ପିଜୁ। ତାର ପରି ତ ତା ବାହାଘର ସରିଲା, ବନ୍ଧୁବାନ୍ଧବ ବିଦା ହେଇସାରିଲେ, ସମସ୍ତେ ଯାଇସାରିଲେ। ବର୍ତ୍ତମାନ ଝିଅ ଜ୍ୱାଇଁ ଆମେ ବିଦା ହଉ, ତମେ ବିଦା କରିବ। ତମ ଖୁସି ପାଇଁ ମୁଁ ଗୋଟେ ମାଲ ନେଇ ଆଇଛି।
ମାଲ ଆଣିଛୁ?
ହଁ।
ମାଲ କାଇଁ? ମାଲକୁ ଡାକିନି। ବାହାରେ କାଇଁ ଛିଡ଼ା ହେଇଛୁ?
ତମର ଟିକେ ଲାଳ ଅଂଶ ରହୁଛି।
ପୁରା।
ହଁ, ତମେ ଜଣେ ଭେରି ନାଇସ୍ ନାଳୁଆ। ଯୋଉ ନାଚ ନାଚିଲ କାଲି ଖଣ୍ଡଗିରିରେ, ଏଇ ନାଚ କମ୍ପିବ। ଅଶ୍ଳୀଳ ବନ୍ଦ। ଏଇ ନାଚ ହାଇଲାଇଟ୍ ହବ। ସେଇଥିପାଇଁ ତମେ ଖୁସି ହେବା ପାଇଁ ଗୋଟେ ମାଲ ନେଇଯାଇଛି।
ମାଲ?
ହଁ।
କି ମାଲ?
ବଢିଆ ମାଲ। ମାଲଟା ପକେଟରେ ଅଛି ନା? ତମର ପମ୍ପ ଖରାପ, ଫୁଟବଲରେ ପାଣି ପଇଲାନି। ସିଆଡ଼େ ଇଆଡ଼େ କହ ହେଇ ମାଲ।
ମାଲ ଖୋଜୁଛନ୍ତି।
ଏଇ ଏଗୁଡ଼ା ମୁଁ ନଉନି ବେ।
ନା, ଏ ମାଲଟା ଟିକେ ନିଅ, ଆଜି ନିଅ। ମାଲ ପିଇଲେ, ପିଇ ସାରିଲା ପରେ ମୁଁ ତମକୁ ଖାଇବା ପାଇଁ ନେଇଯିବି। ଏଇ ସେନାପତି ଛକରେ ସାହୁ ଫାଷ୍ଟ ଫୁଡ, ସାହୁ ଫାଷ୍ଟ ଫୁଡ ବଢିଆ ବଢିଆ ଲେଗ ପିସ୍ କରୁଛି, ବିରିୟାନୀ କରୁଛନ୍ତି।
ଏଟା ପାଣି ମିଶଉଛୁ?
ଏ, ମୁଁ ପାଣି ମିଶେଇଲେ ପିଇନା। ମୁଁ ହାଡ଼େ ପିଇ, ଠିଆ ଠିଆରେ ପିଇ, ଝାଡ଼ା ବସିଲା ବେଳେ ପିଏ।
ପାଣି ଇଏ ଚାଖଣା କୋଉଠୁ ଆଣିବୁ?
ମୁଁ ସେଇଆକୁ ବୁଲିକି ଶୁଙ୍କେଇ ବଢିଆ ଖାଇବାକୁ ଦେଇଛି ଆଉ ଫାଷ୍ଟ ଫୁଡ, ବୁଝିଲ? ସେ ଭାଇନା ଆଇଛନ୍ତି, ମତେ କହିଛନ୍ତି ଭଲ ବିରିୟାନୀ ଚାଖଣା ନେଇଯିବି, ସେ ସେଠି ଖାଇବେ। ଆଉ ବଢିଆ ଜିନିଷ, ବଢିଆ ଜିନିଷ। ଏଇ ମତେ ଦିଅ, ତମେ ଭିଡ଼ିଓଟା କର ଭଲ, ସିଆଡ଼େ କର। ପିସା ତ ହନୁମାନ ହେଇଗଲ।
ଲାଗିଲା ମନ।
ବଢିଆ ଖୁସି ଲାଗିଲାନି? ଆଜି କେବଳ ତମରି ଖୁସି ପାଇଁ ମାଲଟା ଆଣି ତମେ ମାଲ ପିଇଲ, ବଢିଆ ଲାଗିଲା ନା ନାଇଁ କୁହ? କାଲି ଠାରୁ ତମେ ମାଲ ପିଇବ ନାହିଁ।
କହିଲା ଧୀରେ ଘେ।
କୋଉଠି?
ଘେ ଘେ ଘେନ କାନନରେ ପୁଷ୍ପ ବିଳମ୍ବିତ ଧୀରେ ଘେ ଘେ ପାତଲ ମମତା ଘେନି, ପାତଲ ମମତା ଘେନି ପାଳୁଥିଲେ ମାଛ ଧୀରେ ଘେ ଘେ କାନନରେ ପୁଷ୍ପ ବିଳମ୍ବିତ ଧୀରେ ଘେ।
ବଢିଆ ବଢିଆ ବଢିଆ, ଫାର୍ଷ୍ଟ କ୍ଲାସ୍ ଲାଗିଲା ପିଇସା। ତ ମନ ଖୁସି ହେଲା, ମନ ଖୁସି ଅଛି, ମୁଁ ଖୁସି କରେଇଦେଲି। ଏଇ ଖୁସିରେ ମୁଁ ଗୋଟେ କଥା ପଚାରି, ତ ମତେ କହିବ?
ପଚାରୁନୁ।
ନା, କହିବ ତ?
ହଁ, କହିବି।
ମୋ ମୁଣ୍ଡ ଛୁଇଁ।
ତୋ ମୁଣ୍ଡ ଛୁଇଁ ଯାହା ପଚାରିବୁ ସତ କହିବି।
ଆଚ୍ଛା ପିଇସା, ଡାକ୍ତର ରମେଶକୁ ମାରିଛି କିଏ?
ଏଇ ଅସଲ କଥା ତୁ କେମିତି ଜାଣିଲୁ?
ନା, ମୁଁ ଜାଣିନି ବୋଲି ପଚାରୁଛି। ସେ ଭଲ ଡାକ୍ତରଟା ଥିଲେ, ସେ ମଲେ କେମିତି? ତାଙ୍କର କିଛି ରୋଗ ହେଇନଥିଲା।
ତ ମୁଁ କହିବି, ତୁ କାହାକୁ କହିବୁ?
ସେ ମର୍ଡର ହେଇଛି, କିଏ କରିଛି ସେ ମର୍ଡର?
ତୁ କହିବୁନି କାହାକୁ?
ମୁଁ ତମ ମୁଣ୍ଡ
ଭଳିଆ ଲୋକ ମୋ ବେକ କାଟିଦବ।
ତମେ କହିଲେ ଆମେ ତିନି ଜଣ ତ ମାନେ ଚତୁର୍ଥ ଲୋକ କେହି ଜାଣିବେନି।
ରମେଶ ଡାକ୍ତରକୁ ତା ପୁଅ ପପୁ ମିଶିକିରି ମର୍ଡର କରୁଛନ୍ତି।
କିଏ ମାରି? ହଁ।
ହାଇଦରକୁ ମର୍ଡର କେତେଟା ମୁଁ ଫସେଇ ଦେଇଛି।
ବାପା, ଫସେଇ ଦେଇକି ଭାରି ଖୁସି ହଉଛୁ ନା? ଆମେ ଜ୍ୱାଇଁ ଝିଅ ହେଇକି ତତେ ଫସେଇ ଦେଇଛୁ। ଚାଲ ଥାନା। ଦୌଡ଼ି ଦୌଡ଼ି କୁଆଡେ ଯିବ? ମୁଁ ସବୁ ରେକର୍ଡିଂ କରିଦେଇଛି, ଚାଲ ଆମେ
ଏ ସାରେ ମୋର ଚିହ୍ନା ଅଛନ୍ତି, ଚିତ୍ତ ସାରେ।
ଚିତ୍ତ ସାରେ।
ହଁ, ପୋଲିସ ତାକୁ ଦେଖେଇବା, ଧରା ପଡ଼ିବ।
ଚାଲ ଶୀଘ୍ର।